ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ର ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଶୈବ ପୀଠରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ହଜାର ହଜାର ଲୋକଙ୍କ ଲାଇନ୍ ଲାଗିଛି, ତାହା ମଧ୍ୟ ରାତି 12ଟାରୁ। ଏବେ ମଧ୍ୟ ହଜାର ହଜାର ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଦର୍ଶନ କରିବେ ଧବଳେଶ୍ୱର ବାବାଙ୍କର। ମନାସି ଆସିଛନ୍ତି ତାଙ୍କର ମନୋକାମନା ପୂର୍ଣ୍ଣ ହେବା ପାଇଁ। ଆଜି ହେଉଛି ଶେଷ ସୋମବାର, ତେଣୁ ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନ୍, ଭୋକ ଉପାସରେ ରହିକି ଲମ୍ବା ଲାଇନ୍ ବାବାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କଠାରେ ପାଣି ଲାଗି ରଖିବା ପାଇଁ। ଆମେ ସିଧାସଳଖ କଥା ହେବା, କେଉଁଠୁ ଆସିଛନ୍ତି ଏବଂ କ'ଣ ମନାସିଛନ୍ତି। ଆଜ୍ଞା, ଆପଣ କେନ୍
ଅତାବିରାନ ଆସିଛେ।
ତ କାଣା କେତେବେଳେ ଏଠାରେ ଲାଇନ୍ ଲାଗିଛି?
2 ଘଣ୍ଟା ହେଇଗଲାନ।
2 ଘଣ୍ଟା ହେଇଗଲାଣି। ଆପଣ କାଣା ଭାବିକରି ଆସିଛନ୍, କାଣା ମନୋକାମନା ପୂର୍ଣ୍ଣ?
ମନୋକାମନା କହି ତ ନାଇଁ ହୁଏ, ବାକି ଯେନ୍ଟା ଭାବିକିରି ଆସିଛେ ସେଟା ପୁରା ହେବା ବୋଲି ବାବାକେ ଭାବିଛେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଯେହେତୁ ଆପଣ ଦେଖନ୍ତୁ ଭଉଣୀମାନେ, ମହିଳାମାନେ ଆସିକି ଏଠି ଅଛନ୍ତି। ମ୍ୟାଡ଼ାମ, କେନୁ ଆସିଥିଲେ ଆପଣ? କେନୁ ଆସିଥିଲେ?
ହଁ, ହଡଖୁରରୁ।
କାଣା କେତେବେଳେ ଲାଇନ୍ରେ ଛିଡ଼ା ହେଇଛନ୍?
ଘଣ୍ଟେ ହେଲାନ।
ଘଣ୍ଟେ ହେଇଗଲାନ।
ହଁ।
ତ ଏବେ କାଣା ମନୋକାମନା ପୂର୍ଣ୍ଣ ହେସି ବୋଲି ଆପଣ ଭାବିକିରି ଆଇଛନ୍, କାଣା ଭାବିଛନ୍?
ନାଇଁ, କିଛି ନାଇଁ ଭାବି ହେନ୍ତା।
ମ୍ୟାଡ଼ାମ, କାଣା କହିବେ?
ଆମେ ସୋନପୁର ଆଇଛୁ। ଆମେ ଲାଇନ୍ ଲମ୍ବାର ଆମର ଘଣ୍ଟେ ହେଇଗଲାନ।
ହଁ,
ଆର୍ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ।
ଯାଉ, କାଣା ମନୋକାମନା ପୂର୍ଣ୍ଣ ହେସି ବୋଲି ଭାବିଛନ୍, କାଣା କହିବେ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛି, ନାଇଁ ଜାନି।
ଆଜ୍ଞା,
ଶୁଣିଥିଲି ଆର୍ କେବେ ନାଇଁ ଆସିଲା, ଫାର୍ଷ୍ଟ ଟାଇମ୍ ଆସିବାର ଆମର।
ନିଶ୍ଚିତ ଦେଖୁଥିଲେ ଯେ ସେ ପ୍ରଥମ ଥର ଆସିଛନ୍ତି। ଯେହେତୁ ଧବଳେଶ୍ୱର ପୀଠ ସାରା ଦେଶରେ ଚର୍ଚ୍ଚିତ, ଯେହେତୁ ଏ ଗୁମ୍ଫା, ଶହ ଶହ ଗୁମ୍ଫା ଭିତରେ ସେ ଲିଙ୍ଗରାଜ ବାବା ଏଠି ବିରାଜମାନ ହେଇଛନ୍ତି ଏବଂ ଏହାର କୀର୍ତ୍ତି ସାରା ଦେଶରେ ସବୁଠାରେ ଯେହେତୁ ଇତିହାସରେ ବର୍ଣ୍ଣିତ। ବିଭିନ୍ନ ଗୁମ୍ଫାର କଥା କୁହନ୍ତୁ, ଏଠାରେ ଥିବା ପାହାଡ଼ର କଥା କୁହନ୍ତୁ, ମହାରାଣୀଙ୍କର ଯେଉଁ ପୋଖରୀ ଅଛି ତାରୁ ବର୍ଣ୍ଣିତ ଆପଣ କୁହନ୍ତୁ, ଏହା ଦେଖି ଟାଣି ହେଇକି ଆସନ୍ତି। କେବଳ ଓଡ଼ିଶାରୁ ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, କଳାହାଣ୍ଡି ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଏଠି ଟାଣି ହେଇକି ଆସନ୍ତି। ଯେହେତୁ ଏଠି ଶକ୍ତିପୀଠ, ଆପଣମାନେ ଆଗରୁ ମଧ୍ୟ ଇତିହାସରେ ବର୍ଣ୍ଣିତ ଦେଖିପାରିଥିବେ ଏହି ଧବଳେଶ୍ୱର ବାବାଙ୍କର ପୀଠ, ସେଥିପାଇଁ ଏଠି ଲମ୍ବା ଲମ୍ବା ଧାଡ଼ି ହେଇକି ଲୋକ ମନାସି ଉପବାସରେ ରହିଛନ୍ତି। ଟିଟିଲାଗଡ଼ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.